ନମସ୍କାର ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଦହି ବାଇଗଣ, ଦହି ବୁନ୍ଦି ସବୁ ଖାଇଛନ୍ତି। ଆସନ୍ତୁ ସେହିପରି ଆଜି ପ୍ରସ୍ତୁତ କରିବା ଦହି ଭେଣ୍ଡି। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କରୁଛି, ଗୋଟେ ବାସନ ନେଇଗଲି, ତା ଦେହରେ ମୁଁ ନେଇଛି ମିଲ୍କ ମୋର ବସା ଦହି। ସେଥିରୁ ନେଇଗଲି 2 ଚାମଚ, ଆପଣଙ୍କର 2 ବଡ଼ ଚାମଚ ନେଇଗଲି, ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ନେଇଯିବେ। ତା ସହିତ ଟିକେ ପାଣି ମିଶାଇ ଏହିପରି ଗୋଟେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏହିପରି ବହଳିଆ ବହଳିଆ କରିକିରି ରଖିବେ। ଦେଖନ୍ତୁ, ମୁଁ କେତେ ବହଳିଆ ବୋଲି କରିଛି। ବର୍ତ୍ତମାନ ଗ୍ୟାସ୍ ଲଗାଇଦେଲି, ଗୋଟେ କଡ଼େଇ ବସାଇଦେଲି। ବର୍ତ୍ତମାନ ପ୍ରସ୍ତୁତ କରିବା ତଡ଼କା। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ତେଲରେ କରୁଛି। ଗୋଟେ ଚାମଚ ସୋରିଷ ତେଲ ନେଇଗଲି, ସେଥିରେ ପକାଇଦେଲି ଟିକେ ହେଙ୍ଗୁ। ବର୍ତ୍ତମାନ ହେଙ୍ଗୁକୁ ଟିକେ ଭାଜି ନେବି। ହେଙ୍ଗୁ ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ହେଙ୍ଗୁ ମୋର ଭାଜି ହେଇଗଲା। ତା ସହିତ ଦେଇଦେବି ଦେଖନ୍ତୁ ସୋରିଷ, ଅଳ୍ପ ଟିକେ ସୋରିଷ ତାକୁ ତଡ଼କା ଦେବା ପାଇଁ ପକାଇଦେଲି। ସୋରିଷ ଗୁଡ଼ିକ ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ସୋରିଷ ଗୁଡ଼ା ଭଲ ଭାବରେ ଫୁଟିଗଲା। ତା ସହିତ ଦେଇଦେଲି 2ଟା ଲାଲ ଲଙ୍କା ଏବଂ କିଛି କରିପତ୍ତା। ତାକୁ ବର୍ତ୍ତମାନ ଟିକେ ଭାଜି ନେଇଯିବି। ତାକୁ 30 ସେକେଣ୍ଡ ଭାଜିଲା ପରେ ତା ସହିତ ଦେଇଦେବି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଏବଂ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେଇ ତା ଦେହରେ ପାଣି ଦେଇଦେବି, ନହେଲେ ଆମର ଲଙ୍କାଟା ପୋଡ଼ିକି କଳା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପୁଣି ଗ୍ୟାସ୍ଟା ଲଗେଇଦେଲି ଏବଂ ସେ ପାଣିଟା ଫୁଟିବାକୁ ଛାଡ଼ୁଛି। ତା ସହିତ ଦେଇଦେଲି ଗୋଟେ ଚାମଚ ଚିନି, ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଦେବେ। ଏବଂ ତା ସହିତ ଦେଇଦେଲି ଦହିକି ଦେଖିକି ଲୁଣ, ଆପଣଙ୍କର କ୍ୱାଣ୍ଟିଟି ଯେତିକି ହେଇଥିବ ଦହିର ସେଇ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ତାକୁ ଫ୍ଲେମ୍ଟାକୁ ଲୋ କରି ଟିକେ ଫୁଟିବାକୁ ଛାଡ଼ିଦେବି 2 ମିନିଟ୍। ସେଇ ସମୟରେ ମୁଁ କାଟି ନେବି ମୋର ଭେଣ୍ଡି ଗୁଡ଼ିକ। ଦେଖନ୍ତୁ, କଅଁଳ ଛନ ଛନ ଭେଣ୍ଡି ନେଇ ଆସି, ଟାଣ ଭେଣ୍ଡି ନେବେନି, ଯେତେ କଷି ଭେଣ୍ଡି ହେବ ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଟିକେ ବଡ଼ ସାଇଜ୍ ଅଛି ବୋଲି ତାକୁ ମଝିରୁ ଏହିପରି ଭାବରେ କଣେଇକିରି କାଟି ଦେଉଛି। ଯଦି ଆପଣଙ୍କର ଆଠାରୁ ଛୋଟ ଭେଣ୍ଡି ହେଇଥିବ ତାହେଲେ ଭେଣ୍ଡିକି କାଟିବା ଦରକାର ନାହିଁ, କେବଳ ମୁଣ୍ଡ ପାଖ ଏବଂ ଲାଞ୍ଜ ପାଖ କାଟିଦେବେ। ଏହିପରି ଭାବରେ ଭେଣ୍ଡି ଗୁଡ଼ିକ କାଟିଦେଲି। ଦେଖନ୍ତୁ, ଆ ଭିତରେ 2 ମିନିଟ୍ ହେଇଗଲାଣି। ମୁଁ ଅଜାଡ଼ି ନେଉଛି ମୋର ତଡ଼କା ଗୁଡ଼ିକ ଗୋଟେ ବାସନରେ, ତାକୁ ରଖିଦେବି ଥଣ୍ଡା ହେବା ପାଇଁ। ବର୍ତ୍ତମାନ କଡ଼େଇଟାକୁ ସଫା କରିକି ନେଇ ଆସିଲି। ତା ଦେହରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ ଏବଂ ଭେଣ୍ଡି ଗୁଡ଼ିକ ତା ସହିତ ପକାଇଦେଲି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେବି, ଫଳରେ ତେଲ ଗୁଡ଼ିକ ଚାରିଆଡ଼େ ଲାଗିଯିବ। ତା ସହିତ ବର୍ତ୍ତମାନ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଆପଣଙ୍କର ଭେଣ୍ଡି ଯେତିକି ହେଇଥିବ ସେଇ ଅନୁସାରେ ଦେଖିକି ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେବେ ଏବଂ ତାକୁ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବି, ନହେଲେ ଭେଣ୍ଡିର ଲାଳୁଆ ଅଂଶ ଏବଂ ତା ସହିତ ହଳଦୀ ଗୁଣ୍ଡ ଗୋଟେ ଜାଗାରେ ଲାଗିଯିବ। ହଳଦୀ ଭଲ ଭାବରେ ମିଶିଗଲା ପରେ ତାକୁ ଘୋଡ଼େଇ ଦେବି 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଢାଙ୍କା କାଢ଼ି ତାକୁ ପୁଣି ଥରେ ଗୋଳେଇ ନେବି। ଏହିପରି ଘୋଡ଼େଇ ଘୋଡ଼େଇ ଭାଜିବି ଭେଣ୍ଡି ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ। ଏହାକୁ ଲୋ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଭେଣ୍ଡି ଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଇଯିବି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି ଏବଂ ସିଝିଗଲାଣି। ତେଣୁ ଫ୍ଲେମ୍ଟାକୁ ଅଫ୍ କରିଦେଇ ତାକୁ ଅଜାଡ଼ି ନେବି ଗୋଟେ ବାସନରେ। ଦେଖନ୍ତୁ, ବାସନରେ କାଢ଼ିକି ରଖିଦେଉଛି, ତାକୁ ମଧ୍ୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ବର୍ତ୍ତମାନ କଡ଼େଇର କାମ ସରିଗଲା, କଡ଼େଇ ଟିକେ ଓହ୍ଲେଇ ନେଲି। ଦେଖନ୍ତୁ, ଦହି ମୋର କେତିକି ବହଳିଆ ହେଇଛି। ଏହିପରି ଭାବରେ ଦହିକି ବହଳିଆ କରିକି ଫେଣ୍ଟି ନେବେ। ଯେତିକି ପାଣି ଆବଶ୍ୟକ ସେତିକି ଦେବେ। ଭେଣ୍ଡି ଗୁଡ଼ିକ ଥଣ୍ଡା ହେଇଗଲାଣି, ଏଥର ଦହିରେ ପକାଇଦେଲି ଭେଣ୍ଡି ଗୁଡ଼ିକ। ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେବି ଧୀରେ ଧୀରେ। ଗରମ ଭେଣ୍ଡି ଜମା ବି ପକାଇବେନି, ଦହି ଗୁଡ଼ିକ ଫାଟିଯିବ ଏବଂ ଛେନା ଛେନା ହେଇଯିବ, ଫଳରେ ଖାଇବାକୁ ଟେଷ୍ଟ ଲାଗିବନି। ବର୍ତ୍ତମାନ ତା ସହିତ ଦେଇଦେବି ଆମର ପ୍ରସ୍ତୁତ କରିଥିବା ତଡ଼କା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ମୋର ଭଲ ଭାବରେ ଗୋଳେଇ ହେଇଗଲା ଏବଂ ତାକୁ ଭିଜିବାକୁ ଛାଡ଼ିଦେବି ଟିକେ। ଦେଖନ୍ତୁ, ରଖିଥିବା ତଡ଼କାକୁ ତା ଉପରେ ଏହିପରି ଭାବରେ ଦେଇଦେବେ। ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ କରନ୍ତୁ ଆମର ଦହି ଭେଣ୍ଡି ଏବଂ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.